ଦାଉଦ ମୁଣ୍ଡ ପାଇଁ 25 ଲକ୍ଷ। ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ୍ ଇବ୍ରାହିମ ନାଁରେ 25 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କଲା ଏନ୍ଆଇଏ। ଏଥିସହିତ ତାଙ୍କର ଅନ୍ୟ ସହଯୋଗୀଙ୍କ ନାଁରେ ମଧ୍ୟ ପୁରସ୍କାର ଘୋଷଣା କରାଯାଇଛି। ଇବ୍ରାହିମ ଭାଇ ଅନିସ ଇବ୍ରାହିମ ଓରଫ ହାଜି ଅନାନି, ଘନିଷ୍ଠ ସହଯୋଗୀ ଜାଭେଦ ପଟେଲ, ଛୋଟା ସକିଲ, ଇବ୍ରାହିମ ମୁସ୍ତାକ, ଅବଦୁଲ ରଜାକ, ଟାଇଗର ମେନନଙ୍କ ନାଁରେ ବି ପୁରସ୍କାର ଘୋଷଣା କରାଯାଇଛି। ଦାଉଦ୍ ଇବ୍ରାହିମ ନାଁରେ 25 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା ହୋଇଥିବା ବେଳେ ଛୋଟା ସକିଲ ନାଁରେ 20 ଲକ୍ଷ ଟଙ୍କା, ଅନିସ, ଚିକନା ଏବଂ ମୋମେନଙ୍କ ନାଁରେ 25 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ଘୋଷଣା କରାଯାଇଛି। ଚୋରା ଅସ୍ତ୍ରଶସ୍ତ୍ର, ବିସ୍ଫୋରକ, ଡ୍ରଗ୍ସ ଚୋରାଚାଲାଣ କରିବା ଏବଂ ପାକିସ୍ତାନୀ ଗୁଇନ୍ଦା ଏଜେନ୍ସି ଓ ଆତଙ୍କବାଦୀ ସଂଗଠନ ସହିତ ମିଶି ଆତଙ୍କବାଦୀ କାର୍ଯ୍ୟକଳାପ ଅଭିଯୋଗରେ ଇବ୍ରାହିମଙ୍କ ଗ୍ୟାଙ୍ଗ ଡି କମ୍ପାନୀ ବିରୋଧରେ ଏନ୍ଆଇଏ ତଦନ୍ତ କରୁଛି। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶ୍ରୀରାମ ଦାସ ଆମ ସହିତ ରହୁଛନ୍ତି ଫୋନ୍ ଲାଇନ୍ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଦାସ, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ ସେଭେନକୁ। ଏ ପୁରା ପଦକ୍ଷେପକୁ ଏନ୍ଆଇଏର କେମିତି ଦେଖୁଛନ୍ତି ଆପଣ? ଶ୍ରୀଯୁକ୍ତ ଦାସ, ଶୁଣିପାରୁଛନ୍ତି ଆପଣ ଆମକୁ? ଦାଉଦର ମୁଣ୍ଡ ପାଇଁ 25 ଲକ୍ଷ ଏବଂ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ୍ ଇବ୍ରାହିମ ନାଁରେ 25 ଲକ୍ଷ ଟଙ୍କାର ପୁରସ୍କାର ଏନ୍ଆଇଏ ଘୋଷଣା କରିଛି। ତାର ସହଯୋଗୀ ଯେଉଁମାନେ ରହିଛନ୍ତି ସେମାନଙ୍କ ନାଁରେ ମଧ୍ୟ ପୁରସ୍କାର ଘୋଷଣା କରାଯାଇଛି। ଏନ୍ଆଇଏର ସ୍କାନରରେ ଏବେ ରହିଛନ୍ତି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶ୍ରୀରାମ ଦାସ ଆମ ସହିତ ରହୁଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ନ୍ୟୁଜ୍ ସେଭେନକୁ ସ୍ୱାଗତ। ଇଏ ଏନ୍ଆଇଏ ଯେଉଁ ପ୍ରକାର ପଦକ୍ଷେପ ନେଇଛି, ୟାକୁ ଆପଣ କେମିତି ଦେଖୁଛନ୍ତି? ୟାର କିଛି ସୁଫଳ ମିଳିବ ବୋଲି ଏନ୍ଆଇଏ ଆଶା ରଖୁଛି?
ଏନ୍ଆଇଏ ଅତ୍ୟନ୍ତ ହାସ୍ୟାସ୍ପଦ ପଦକ୍ଷେପ ନେଇଛି। ଦାଉଦ ଇବ୍ରାହିମ ପାଇଁ 25 ଲକ୍ଷ ଟଙ୍କା ଯିଏ ଖବର ଦବ, ସେ ଦାଉଦ ଇବ୍ରାହିମର ଯୋଉ କ୍ରାଇମ ରେକର୍ଡ, ତାର ସେ ଦିନକୁ ହୋଟେଲରେ ଯେତିକି ଟଙ୍କା ଏଠି ତାର ଚାମଚା ମାନେ ଖର୍ଚ୍ଚ କରନ୍ତି, ତମେ ତା ମୁଣ୍ଡ ଉପରେ 25 ଲକ୍ଷ ଟଙ୍କା ରଖିବ।
ଆଜ୍ଞା।
ଇଏ ହଉଛି ଗୋଟେ ପରିଣାମଦର୍ଶୀ ଘୋଷଣା ଏନ୍ଆଇଏର। ଯଦି ଟଙ୍କା ଘୋଷଣା କରୁଛ, 10 କୋଟି କର, 5 କୋଟି କର। ତ ଗୋଟେ କଥା ହଉଛି, ଇଣ୍ଡିଆନ ଏଜେନ୍ସିଜ ସେମାନେ ଥରେ ଜିରୋ ପଏଣ୍ଟକୁ ପଳେଇ ଆସିଥିଲେ ଦାଉଦ ଇବ୍ରାହିମକୁ ମାରିବା ପାଇଁ ଦୁବାଇର ଗୋଟେ ହୋଟେଲରେ।
ହୁଁ
ସେ ସମୟରେ ୟୁପିଏ ସରକାର ଥିଲା, ଚିଦାମ୍ବରମ ଥିଲେ ଗୃହମନ୍ତ୍ରୀ, ସେ ମନା କଲେ, ଫେରି ଆସିଲେ ସେଠୁ। ଏଇଟା ତ ନ୍ୟୁଜରେ ଆସିଛି, ଭାରତବର୍ଷର ସମସ୍ତେ ଜାଣିଛନ୍ତି।
ହୁଁ
ଇଣ୍ଡିଆନ ଏଜେନ୍ସି ମାନେ ତାକୁ ଟ୍ରାକ୍ କରିକି ଯାଇକି ପହଞ୍ଚି ଯାଇଥିଲେ ଦୁବାଇରେ।
ହୁଁ ହୁଁ
ଦୁବାଇରେ ଗନ୍ ପଏଣ୍ଟ ପାଖରୁ ଫେରିକି ଆସିଲେ ଜିରୋ ପଏଣ୍ଟରୁ।
ହୁଁ
ତେଣୁ କଥା ହଉଛି, ଏଇ ଯୋଉ ନେତାମାନେ ଏବଂ ସରକାରୀ ଏଜେନ୍ସି ମାନେ, ଏଇଟା 1993 ମସିହାର କେସ୍, 92 93 ବମ୍ବେ ବିସ୍ଫୋରଣ।
ହୁଁ
20 ବର୍ଷ ତଳେ ସେ ତାକୁ ସୁନୀଲ ଦତ୍ତଙ୍କ ପୁଅ ତାଙ୍କୁ ଦେଇଥିଲେ, AK-47 ଦେଇଥିଲେ। ଏ ଯୋଉ ଯାହା ଅବସ୍ଥା ହେଲା ସମସ୍ତେ ଜାଣିଛନ୍ତି।
ହୁଁ
ତେଣୁ ଏବେ ବି ଆଜି ବି ବମ୍ବେ ମହାନଗରରୁ ବ୍ୟବସାୟୀ ମାନଙ୍କ ଠାରୁ ପଇସା ଜୋର ଜୋର ଆଦାୟ କରାଯାଉଛି ଏବଂ ତାର ଯୋଉ ଗୁଣ୍ଡା ଅଛନ୍ତି, ଏଜେଣ୍ଟ ମାନେ ଅଛନ୍ତି, ଗୁର୍ଗା ମାନେ ଅଛନ୍ତି, ଗୁର୍ଗା ସେମାନେ ଆଦାୟ କରୁଛନ୍ତି।
ଆଜ୍ଞା।
ତେଣୁ ଏ ଟଙ୍କା ଯେତିକି ଘୋଷଣା କରିଛି ସେ ଠିକ ନୁହଁ। ନରେନ୍ଦ୍ର ମୋଦି ନିଜେ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ, ତାକୁ ସାମ୍ବାଦିକ ପଚାରିଲେ ଯେ ଦାଉଦ ଇବ୍ରାହିମକୁ କେବେ ଆଣିବେ ଆପଣ? ନା, ଇଏ ଆମେରିକା କଣ ଯୋଉ ମାରିଲା ଓସାମା ବିନ୍ ଲାଡେନକୁ, ଏମିତି ଖବରକାଗଜ ବାଲାଙ୍କୁ କହିକି ମାରିଲା, କହିକି ମାରିବ? ତେଣୁ ଆମେ ନିଶ୍ଚୟ ମାରିବୁ। ଏବେ ଯୋଉ ଟେକ୍ନୋଲୋଜି ବଦଳିଗଲାଣି, ଟେକ୍ନିକ ବଦଳିଗଲାଣି। ଇସ୍ରାଏଲ 10 ବର୍ଷ ତଳେ ଯିଏ ଇସ୍ରାଏଲର ବିରୋଧୀ ଥିଲା, ତାକୁ ଟ୍ରାକ୍ କରିକି ଜିରୋ ପଏଣ୍ଟ କରି ମାରୁଛି ତାକୁ। ଇଣ୍ଡିଆ କାହିଁ ଏଜେନ୍ସି କରିପାରିବେନି? ଆମ ପାଖରେ ତ ସବୁ ଅଛି, ଅସ୍ତ୍ରଶସ୍ତ୍ର ଆମ ପାଖରେ ସବୁ ଅଛି, କାହିଁକି ଆମେ ମାରିପାରିବାନି? ସେ ପାକିସ୍ତାନରେ ରହୁଛି, ନିଜେ ଗୋଟେ ଟ୍ରାକ୍ କଲା ଇଣ୍ଡିଆନ ଏଜେନ୍ସି, ଦାଉଦ ଇବ୍ରାହିମ କରାଚିରୁ କଥାବାର୍ତ୍ତା କରୁଛି ଏଠି ଦୁବାଇରେ।
ବିଲକୁଲ। ଆଙ୍କର ନେକ୍ସସ୍ ଯେତେ ବଡ଼ ରହିଛି ତାକୁ ଦେଖିଲେ ଇଏ କେବଳ ପୁରସ୍କାର ଘୋଷଣା ଯେ ଗୋଟେ ବହୁତ ବଡ଼ କିଛି ଫାଇଦା ଏନ୍ଆଇଏକୁ ଦେଇପାରିବ ତାହା ଲାଗୁନାହିଁ। ଆପଣ ଯାହା କହୁଛନ୍ତି, ବଡ଼ କଥା ହେଲା କି ଇଏ ଇନଫର୍ମେସନ ଦବ କିଏ? ଯେଉଁ ପ୍ରକାର ନିଜର ଦବଦବା ଜାହିର କରିଛନ୍ତି ଶ୍ରୀଯୁକ୍ତ ଦାସ, ଇଏ ଇନଫର୍ମେସନ ଦବ କିଏ ଏବଂ କାହାଠୁ ଏକ୍ସପେକ୍ଟ କରାଯିବ? ଜଣେ ସାଧାରଣ ଲୋକ ପାଇଁ ଇଏ ତ ଗୋଟେ କିଛି ସହଜ କଥା ନୁହେଁ।
ନାଇଁ, ଏଇଟା ବୁଲି କରିଥାଇ ପାରନ୍ତି, ହୁଏତ ଦାଉଦ ଇବ୍ରାହିମର ପାଖରେ ସେ ପହଞ୍ଚି ସାରିଥିବେ, କିନ୍ତୁ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ।
ଆଚ୍ଛା। ହୁଁ
ଏଇଟା ଇନଭେଷ୍ଟିଗେସନରେ ଦେଖେଇବା ପାଇଁ, ଲୋକମାନଙ୍କୁ ଜଣେଇବା ପାଇଁ 25 ଲକ୍ଷ ଟଙ୍କା ଡିକ୍ଲେୟାର କରିଥିବେ।
ହୁଁ ହୁଁ
କିନ୍ତୁ ଦାଉଦ ଇବ୍ରାହିମ ପାଇଁ ଯୋଉ ଟିମ୍ କାମ କରୁଥିବ, ସେ ଆଉ ଡିକ୍ଲେୟାର କରିପାରିବ କି?
ଆଜ୍ଞା। ହୁଁ
ସେମାନେ କରାଚିରେ ଦାଉଦ ରହୁଛି ଜାଣିଛନ୍ତି, ଦୁବାଇରେ ତାର କାରବାର ରହୁଛି ଜାଣିଛନ୍ତି, ଆଉ ପାକିସ୍ତାନର ଯୋଉ କ୍ରିକେଟର ମିଆଁଦାଦ, ତାକୁ ତାଙ୍କ ପୁଅକୁ ଦାଉଦର ଝିଅ ବାହା ହେଇଛି, ଏକଥା ମଧ୍ୟ ଜାଣିଛନ୍ତି।
ହୁଁ
ଏବଂ ବାରମ୍ବାର ବିଭିନ୍ନ ଟିଭି ଚ୍ୟାନେଲରେ ପାକିସ୍ତାନରେ ଭାରତରେ ଆସିଛି ଦାଉଦ ଘରର ଠିକଣା, କୋଉଠି ରହୁଛି, କଣ କରୁଛି, ତା ସହିତ କିଏ ମିଶୁଛି। ତ ଇଣ୍ଡିଆନ ଏଜେନ୍ସି ମାନେ ତା ଖବର ରଖୁଥିବେ। ଏଇ ଯୋଉ 25 ଲକ୍ଷ ଟଙ୍କା ଡିକ୍ଲେୟାର କରିଛନ୍ତି, ଏଇଟା ଖାଲି ହାତୀ କା ଦାନ୍ତ ଦିଖାନେ କି କୁଛ ଖାନେ କି କୁଛ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀ କୃଷ୍ଣ ଦାସ ରହିଥିଲେ, ଆମ ସହିତ ଏଇ ପୁରା ଖବରକୁ ନେଇ ଆଲୋଚନା କରୁଥିଲେ।